ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ପୁରା ଅଛି କିଚେନରେ, କାହିଁକିନା ଆଜି ବନେଇବି ଶାଶୁଘରେ ଚିଲି ମାଛ। ତ କେବେ ହେଲେ ମୁଁ କରିନି, କିନ୍ତୁ ଆଜି ଫାଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ସେଥିପାଇଁ ଅଦା, ରସୁଣ, କ୍ୟାପ୍ସିକମ୍, ପିଆଜ ଯାହା ଯାହା ଦରକାର ନା ସବୁ ଏଠି କଟାକଟି କରିକି ରଖିଦେଇଛି। ଆଉ ଏପଟ ସାଇଡ଼୍ରେ ଆମର ଗ୍ରୀନ୍ ମଟର ରଖିଛି ଛଡ଼େଇକି, ତ ଚିଲି ମାଛରେ ପକେଇବି। ତ ଆଉ ଗୋଟେ ପଟ ସାଇଡ଼୍ରେ ମାଛ ଭଜା ଦେଇକି ଆଣିକିରି ମୁଁ ମାଛ ଭଜା ଦେଖିପାରୁଥିବେ କରିକି ରଖିଛି। ଆଉ ଏଠି ମାଛ ଅଛି ଆହୁରି 3 ପିସ୍। ଏଠି ମାଛ ଭାଜୁଛି, କାହିଁକିନା ଆଜି କରିବି ଚିଲି ମାଛ। ତ ଫାଷ୍ଟ ଟାଇମ୍ ପାଇଁ କରିବି ଘରେ, ମାନେ ଶାଶୁ ଘରଟି ଚିଲି ମାଛ। ମାନେ ସବୁବେଳେ କ'ଣ ନାହିଁ କ'ଣ ସବୁ ହେଉଛି। ମାଛଟା ନା ଆମର ଟିକେ ଥଣ୍ଡା ହେଇଯାଇଛି, ଛାଡ଼ି ମାଛଟା ଏମିତି ଟିକେ ହାର୍ଡ଼ ଭଜା ନ କଲେ ନା ଚିଲି ମାଛଟା ଆମର ହେବନି। ସେଥିପାଇଁ ଟିକେ ହାର୍ଡ଼ କରିକି ଭାଜୁଛି, ମାନେ ଛାଣି ଦେଇଛି ମାଛକୁ। ହୁଁ, ସେତିକି ସେତିକି।
ପୁଅ ଘର ସିଆଡ଼େ ଅଛି, ଏଇଠି ରିସେପସନ୍।
ତାଙ୍କର। ସରିଲା ତ ଚିଲି ମାଛ କରିଛି। ହଜବେଣ୍ଡ ଖାଇକି ପଳେଇଲେଣି ଆଉ ମୁଁ ଏବେ ଆସିଛି ବଢ଼ାବଢ଼ି କରିଛି। ଦେଖିପାରୁଥିବେ ଆମର ଚିଲି ମାଛ, ଭାତ ଆଉ କ'ଣ ଏଇଟା କୋବି ବେସର। ମୋ ଇଚ୍ଛା ହେଲାନି ଡାଲି ଖାଇବାକୁ। ଆଉ ଏଇଠି ଆମ୍ବୁଲ ପାଗ। ତ ତାଙ୍କର ତ ପାଗ ନହେଲେ ଯିବନି, ତ ସେ ତାଙ୍କ ଥାଳିରେ ବାଢ଼ି ଦେଇଛି, ବୀରକି ଖୁଆଇନି। ମୁଁ ଖାଇସାରିଲେ ତାପରେ ସେ ଖାଇବ। ଚାଲନ୍ତୁ ଖାଇବା କରିଦେବା, ତାପରେ କଥା। ଚିଲି ମାଛ ଭଲ ଲାଗିଲା ବୀର ତମକୁ? ହଁ, ଖାଇଯା।
ହଁ, ଖାଇ ଖାଇକା। ଟ୍ରୁଂ ଟ୍ରୁଂ। ଆଜି ଚିଲି ମାଛ ହେଇଥିଲା। କେମିତି ଲାଗିଲା ପୁଅ?
ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା। ଖାଇଲୁ? ପେଟ ଫୁଲ୍ ପୁରା? ପେଟ ଫୁଲ୍ ହେଲାନି? ପେଟ ଆଉ ଖାଇବ? ଆହୁରି ଖାଇବ। ତ ଫାର୍ଷ୍ଟ ଟାଇମ୍ ପାଇଁ ଚିଲି ମାଛ କରାହେଇଥିଲା। ତ ମୁଁ ଆଗ ଖାଇଦେଲି, ତାପରେ ମୁଁ ବି ଖାଇ ଦେଇଥିଲା ଜଳଖିଆ, ତ ଯେ ଲେଟ୍ରେ ଖାଇଲା। ଖାଇବା ସାରିକି ଆମେ ଆସିଛୁ। ଟାଇମ୍ ହେଇଗଲାଣି ଏବେ 1:30। ତ ଏବେ ପୁଅ ରେଷ୍ଟ ନେବ, ଉଠିଲେ ଯିବ ଟ୍ୟୁସନ୍। ତ ଚାଲନ୍ତୁ ଯିବା, ରେଷ୍ଟ ନେବା ନା କ'ଣ? ଗାଡ଼ିଟାଙ୍କ ପାଟି ଭିତରେ କାଢ଼େ ଦେଖେ ତ ତମ ଡଲ୍ଟା। ଇଏ ବାପରେ, ସୁନ୍ଦର ମୁହଁ।